ସ୍ୱତନ୍ତ୍ର ଆମର କରାଯାଇଛି, ତାଇୱାନ ବୁଦ୍ଧ ଟେମ୍ପୁଲ କରାଯାଇଛି, ଯେଉଁଟାକି ମୁଖ୍ୟତଃ ଲୋକମାନେ ଦେଖିନଥିବେ ସେ ଟେମ୍ପୁଲଟା। ତେଣୁ ଆମେ ଗୋଟେ ନୂତନ ରୂପରେ ଲୋକମାନଙ୍କୁ ବାହାର ଜିନିଷ ଗୋଟେ ଦେଖାଇବା ପାଇଁକି ଚେଷ୍ଟା ଚଲେଇଛୁ। ସୁରକ୍ଷା ଉପରେ ଆମେ ମୁଖ୍ୟତଃ ଯେମିତି ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ, ତାଙ୍କର କିଛି ପ୍ରୋବ୍ଲେମ୍ ନ ହେବ ସେଥିପାଇଁ ଗୁରୁତ୍ୱ ଦେଇଛୁ। ଆମର 50ଟା ୱାକି ଟକି କରାହେଇଛି। ପ୍ରତି ଭଲୁଣ୍ଟିୟରଙ୍କ ପାଖେ ୱାକି ଟକି ଗୋଟେ ରହୁଛି। ତାଙ୍କ ଭିତରେ ଯେମିତି କମ୍ୟୁନିକେସନ୍ ଠିକ୍ ରହିପାରିବ, ଯାହାଫଳରେ ସେମାନେ ଭକ୍ତମାନଙ୍କର କୌଣସି ପ୍ରୋବ୍ଲେମ୍ ବା ଶ୍ରଦ୍ଧାଳୁମାନଙ୍କର କୌଣସି ପ୍ରୋବ୍ଲେମ୍ ହେଲେ ଇମିଡ଼ିଏଟଲି ସଲ୍ଭ କରାଯାଇପାରିବ, ରିଜଲ୍ଭ କରାଯାଇପାରିବ। ତାପରେ ଆମର 60 ଜଣ ପୋଲିସ ମିତ୍ର ଆମ ଲୋକାଲ ଥାନା ତରଫରୁ ଆମକୁ ଯୋଗାଇ ଦିଆଯାଉଛି, ଯେଉଁମାନଙ୍କୁ ସ୍ୱତନ୍ତ୍ର ରୂପେ ଗଞ୍ଜି ଦିଆଯାଉଛି, ପୋଲିସ ମିତ୍ର ଲେଖାଥିବା ଗଞ୍ଜି ଦିଆଯାଉଛି। ସେମାନେ କୋଅର୍ଡ଼ିନେଟ୍ କରିପାରିବେ ନିଜ ନିଜ ଭିତରେ, ପ୍ଲସ୍ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ତିନିରେ ଆମର 30ଟା CCTV ପ୍ରତି ସମ୍ବେଦନଶୀଳ ଜାଗାରେ ଲଗାଯାଉଛି କର୍ଣ୍ଣରରେ, ଯେମିତିକି କୌଣସି ଜାଗାରେ କୌଣସି ଯଦି ଅପ୍ରୀତିକର ଘଟଣା ଘଟିବ, ଇମିଡ଼ିଏଟଲି ଆମର ନଜରକୁ ଆସିଯିବ ଏବଂ ତାପରେ ଆମେ ତୁରନ୍ତ ଷ୍ଟେପ୍ ନେବୁ। ତେଣୁ ସୁରକ୍ଷା ପାଇଁ ଏହିସବୁ ବ୍ୟବସ୍ଥା ଆମେ କରିଛୁ। ନୀତିକାନ୍ତି ମାଆଙ୍କର ଯେମିତି ଆମର ପୂର୍ବରୁ ଗଡ଼ି ଆସୁଛି, ଖେଚୁଡ଼ି ଭୋଗ ଅଛି, ଦହି ପଖାଳ ହେଉଛି, ଭକ୍ତମାନଙ୍କୁ ଖେଚୁଡ଼ି ଭୋଗ ବଣ୍ଟନ କରାହେଉଛି। ଅଷ୍ଟମୀ ଦିନ ସ୍ୱତନ୍ତ୍ର ଭୋଗ ରୋଷେଇ ତିଆରି କରାହେଉଛି। ଯାହା ଆମର ଗଡ଼ି ଆସୁଛି ସେଇ ସିଷ୍ଟମରେ ଚାଲିବ। ଯାହା ନୀତିକାନ୍ତି ରହିଛି ସେଇ ଅନୁଯାୟୀ ଚାଲୁଛି। ଆମର ଏଣ୍ଟାୟାର ଏଇଟା ବଜେଟ୍ ତ ରହିଛି 30ରୁ 35 ଲକ୍ଷ ଟଙ୍କାର ବଜେଟ୍ ରହିଛି। ଆଉ ଆମର ତୋରଣଟା, ଯେଉଁ ତୋରଣରେ ଖର୍ଚ୍ଚ ହେଉଛି ନିୟର ଆବାଉଟ୍ 19ରୁ 20 ଲକ୍ଷ ତୋରଣରେ ଖର୍ଚ୍ଚ ହେଉଛି। କଲିକତା କାରିଗରଙ୍କ ଦ୍ୱାରା କରାହେଉଛି। 40 ଜଣ କାରିଗର ପ୍ରାୟ ଦେଢ଼ ମାସ ଆଗରୁ କାର୍ଯ୍ୟକ୍ରମ ଚଲେଇଛନ୍ତି କମ୍ପ୍ଲିଟ୍ କରିବା ପାଇଁ ଧାର୍ଯ୍ୟ ସମୟ ଭିତରେ। ତାପରେ ଆମର ତା ସାଙ୍ଗେ ଅନ୍ୟାନ୍ୟ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ପାଇଁକି ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ବାହାରୁ ସଙ୍ଗୀତ, ମେଲୋଡ଼ି ଏସବୁ ପ୍ରୋଗ୍ରାମ୍, ଷ୍ଟାର ନାଇଟ୍ ଏସବୁ ପ୍ରୋଗ୍ରାମ୍, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପାଇଁ ସେସବୁ ପ୍ରୋଗ୍ରାମ୍ ପାଇଁ କାର୍ଯ୍ୟକ୍ରମ ଚାଲିଛି। ଏଣ୍ଟାୟାର କାର୍ଯ୍ୟକ୍ରମ ମାନେ ଚାଲିଛି, ଫିନିଶ୍ ହେବା ଉପରେ ଆସିଗଲାଣି। 1 କୋଟି ନହେଲେ 50-60 ଲକ୍ଷ ଟଙ୍କା ଭିତରେ। ଭସାଣିରେ ଆମର ଆମେ ଭସାଣି ଯେଉଁ ସମିତି ତରଫରୁ ଯେଉଁ ଭସାଣି କରାଯାଏ, ସେଥିରେ ଆମେ ଭାଗ ନେଉନାହୁଁ। ଆମେ ସ୍ୱତନ୍ତ୍ର ରୂପେ ସେପାରେଟ୍ ଭସାଣି କରୁ। ଆମର ରସୁଲଗଡ଼ ଗ୍ରାମ ପରିକ୍ରମା କରି, ଯେହେତୁ ଆମେ ଗାଁର ପୂଜା, ରସୁଲଗଡ଼ ଗ୍ରାମ ପରିକ୍ରମା କରି ଆମେ କୁଆଖାଇ ନଦୀ ପଠାରେ ବିସର୍ଜନ କରୁ। ତା ପାଇଁ ସ୍ୱତନ୍ତ୍ର ରୂପେ ଆମେ 20ରୁ 25 ପ୍ରକାର ଯେଉଁମାନେ ସ୍ୱତନ୍ତ୍ର ମାନେ ଆମର ମାନେ ଓଡ଼ିଶା ଭିତ୍ତିକ, ଓଡ଼ିଶାର ଯେଉଁ ପରମ୍ପରା ଭିତ୍ତିକ ବାଦ୍ୟଯନ୍ତ୍ର, ସେଗୁଡ଼ା ସବୁ କରାହେଉଛି। ନାଗା ଘଣ୍ଟ, ଗୋଟେ ଶଙ୍ଖ ସେଟ୍, ଏଣ୍ଟାୟାର ଶଙ୍ଖ ବଜେଇ ବଜେଇ ଯିବେ, ପ୍ଲସ୍ ଘଣ୍ଟ ଏଣ୍ଟାୟାର ବଜେଇ ବଜେଇ ଯିବେ। ପ୍ଲସ୍ ଆମର ପାରମ୍ପରିକ ଯାହା ଘୋଡ଼ା ନାଚ, ଷଣ୍ଢ ଲଢ଼େଇ, ତାକୁ ଆମେ ଗୁରୁତ୍ୱ ଦେଇ ପ୍ରାୟ 20 ପ୍ରକାର ଆଇଟମ୍, 22 ପ୍ରକାର ଆଇଟମ୍ ରଖାହେଇଛି। 22 ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଆଦିବାସୀ ନୃତ୍ୟ, ଏସବୁ ଆଇଟମ୍ ରଖାହେଇଛି। ଗୋଟେ ଲାଇନ୍ରେ ଚାଲିବେ ଭସାଣି କରିବା। ଯେଉଁମାନେ ଆସୁଛନ୍ତି, ନିହାତି ଆମ ପୂଜା ମଣ୍ଡପକୁ ଆସନ୍ତୁ। ଆପଣ ମାଆଙ୍କ ଦର୍ଶନ ସହିତ ଭରପୁର ଏଣ୍ଟରଟେନମେଣ୍ଟ, ଆପଣ ଯେଉଁ ଆସିଥିବେ ବାହାରୁ, ଆପଣଙ୍କର ଭରପୁର ଏଣ୍ଟରଟେନମେଣ୍ଟ ହେବ ଏବଂ ମାଆଙ୍କର ଦର୍ଶନ କରି ଶ୍ରଦ୍ଧା ଲାଭ କରିବେ।
ପ୍ରଥମେ ନମସ୍କାର। ରସୁଲଗଡ଼ ପୂଜା କମିଟିର ମୁଁ ଜଣେ ମେମ୍ବର, ଅମୂଲ୍ୟ ପରିଡ଼ା। ଦେଖନ୍ତୁ, ରସୁଲଗଡ଼ ପୂଜା କମିଟି ଗୋଟେ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଯେତେ ମେମ୍ବର ଭାଇମାନେ ପ୍ରଥମେ ଧ୍ୟାନ ଦିଅନ୍ତି, ମାନେ ଭକ୍ତମାନେ ଆସିକି ଦର୍ଶନ କେମିତି କରିବେ ଶାନ୍ତି ଶୃଙ୍ଖଳାରେ। ଏବଂ ଯେଉଁ ମୀନା ବଜାର ପଡ଼େ, ଫ୍ୟାମିଲି ମାନେ ଟିକେ ଦୋଳି ଫୋଳି ଖେଳିବେ, ଚାଟ୍ ଖାଇବେ, ଗୁପଚୁପ୍ ଖାଇବେ, ସେଥିପ୍ରତି ବେଶୀ ଧ୍ୟାନ ଆମର ଦିଉ। ଯେହେତୁ ଭଲେଣ୍ଟିୟର ଆମର ବହୁତ ଏବଂ ପୋଲିସ ଭାଇମାନେ ବି ସହଯୋଗ କରନ୍ତି। ଏବଂ ତୋରଣ ବିଷୟରେ କହିଲେ, ରସୁଲଗଡ଼ ସବୁବେଳେ ନୂଆ ନୂଆ ଥିମ୍ରେ ପ୍ରତିବର୍ଷ ଚାହେଁ ଲୋକଙ୍କୁ କିଛି ଦେଖାଇବା ପାଇଁ। ଏ ବର୍ଷ ବି ଗୋଟେ ଡିଫରେଣ୍ଟ ରହିଛି, ଯେଉଁଟାକି ତାଇୱାନର ବୁଦ୍ଧ ମନ୍ଦିର ବୋଲିକି ଆମେ ଇଏ କରୁଛୁ। କିନ୍ତୁ ପ୍ରତିବର୍ଷ ବି ମାନେ ବହୁତ ବହୁତ ଭଲ ତୋରଣ ହେଇଛି। ଏ ବର୍ଷ ବି ଆମେ ଭାବୁଛୁ ଭଲ ହେବ ଏବଂ ଫଙ୍କସନ୍ ଉପରେ ବି ଭଲ ଦିଆହେଇଛି। ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ଭଲ ଫଙ୍କସନ୍ ଅଛି ଆମର, କଲଚରାଲ୍ ପ୍ରୋଗ୍ରାମ୍ ସବୁ। ଏବଂ ମୀନା ବଜାର ଇଏ ବି ସବୁ ପଡ଼ି ସାରିଲାଣି। ଦେଖନ୍ତୁ, କାମ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ କାମ। ଏଥର ଲାଇଟ୍ ଉପରେ ବି ବେଶୀ ଧ୍ୟାନ ଦେଇଛୁ। ଆଉ ବେସିକାଲି ଟିକେ ଟ୍ରାଫିକ୍ ସମସ୍ୟା ହେବ ବୋଲି ଆମେ ସେଇଟା ପ୍ରତି ଧ୍ୟାନ ଦେଉଛୁ। ତଳେ ବ୍ରିଜ୍ରେ ତଳେ ଆମର ପାର୍କିଂ ହେଉଥିଲା, ଟିକେ ବାଇକ୍ ଫାଇକ୍ ରଖୁଥିଲେ, କିନ୍ତୁ ସେଇଟା ଗତ ଥର ହକି ଇଏ ଯୋଗୁଁ ଟିକେ ଗଛ ଫଛ ଲାଗିଯାଇଛି। ସେଥିପ୍ରତି ଆମର ଚାଲିଛି, ମିଟିଂ ଚାଲିଛି, ଏପଟକୁ ପାର୍କିଂଟା ଇଏ କରିବୁ। ଦେଖନ୍ତୁ, ଭସାଣି ତ ଭୁବନେଶ୍ୱରରେ ସବୁ ମିଳିତ ଭସାଣି ରୂପାଲି ଇଏକୁ ଯାଆନ୍ତି। ଆମ ରସୁଲଗଡ଼ କମିଟି ନା ରାବଣ ପୋଡ଼ି ଇଏ କରୁଛି ନା ଭସାଣି ମିଳିତ ଭସାଣିକି ଯାଏ। ଆମେ ସେଇଟା ସେଇ ଝାମେଲା ନ ହଉ, ଶାନ୍ତି ଶୃଙ୍ଖଳାରେ ଭସାଣିଟା ଭକ୍ତମାନେ ଭସାଣିଟା ଉପଭୋଗ କରିବେ ବୋଲି ଆମେ ଇଣ୍ଡିଭିଜୁଆଲ୍ ଭସାଣି ଆମର ସନ୍ଧ୍ୟାବେଳକୁ ଷ୍ଟାର୍ଟ ହୁଏ। ସେଇଟା ଆମର ରସୁଲଗଡ଼ ଏଇ ପୂଜା ପଡ଼ିବାରୁ ଷ୍ଟାର୍ଟ ହେଇକି ରସୁଲଗଡ଼ ଗାଁ ଭିତରୁ ଯାଇ ହଂସପାଳ ଏଇଠି ମୂର୍ତ୍ତି ବିସର୍ଜନ ହୁଏ। ପ୍ରତିବର୍ଷ ଭଳି ଆମର ବୋଧେ ଲାଇନ୍ ଲାଗିଥାଏ, ଅଧ କିଲୋମିଟର, 1 କିଲୋମିଟର ହେବ ଯେତିକି ଆୟୋଜନ ହେଇଛି। ହାତୀ, ଘୋଡ଼ା, ସବୁ ବିଭିନ୍ନ ପ୍ରକାର ସବୁ ପୁରୁଣା ଇଏ ଟାଇପ୍ର ସମ୍ବଲପୁରୀ ବାଜା, ସିଂହ ବାଜା, ସବୁ ଟାଇପ୍ର ଭେରାଇଟି ହେଇଛି। ଆଉ ମାଆଙ୍କ ନୀତିକାନ୍ତି ଯେମିତି ପ୍ରତିବର୍ଷ ଭଳି ଭକ୍ତମାନେ ପ୍ରସାଦ ସେବନ ହୁଏ। ସବୁଦିନ ଆମର ରୋଷେଇ ହୁଏ, ଭୋଗ ଲାଗେ, ପ୍ରସାଦ ପାଆନ୍ତି ଭକ୍ତମାନେ। ଷଷ୍ଠୀ 20 ତାରିଖରେ ପଡ଼ୁଛି, ଦଶମୀ 24 ତାରିଖରେ।
ଆଉ ଖାଲି ଠାକୁରଙ୍କୁ ଆମେ ପ୍ରାର୍ଥନା କରୁଛୁ, ପାଗ ତ ଭଲ ଅଛି, ଆଗକୁ ଆଉ ପାଗ ଟିକେ ଭଲ ରହିଲେ ଭକ୍ତମାନେ ଏ ବର୍ଷ ଧୁମଧାମରେ ଟିକେ ଏନ୍ଜୟ କରିବେ ପୂଜାଟାକୁ।